ସରିଲା ଏ ବର୍ଷର ସବୁଠାରୁ ବଡ଼ ପର୍ବ ମହାକୁମ୍ଭ। ଗଙ୍ଗା ନଦୀର ପବିତ୍ର ସଙ୍ଗମରେ ଶେଷ ହେଲା ଦୁନିଆର ସବୁଠୁ ବଡ଼ ଆଧ୍ୟାତ୍ମିକ ମେଳା, ସାଧୁସନ୍ଥ ଓ ଭକ୍ତଙ୍କ ମିଳନ। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ସରିଛି ମହାକୁମ୍ଭ। ଶେଷ ଦିନରେ ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମହାଶିବରାତ୍ରି ଥିବାରୁ ପ୍ରାୟ 2 କୋଟି ଶ୍ରଦ୍ଧାଳୁ ଗତକାଲି ବୁଡ଼ ପକାଇଥିଲେ। 45 ଦିନ ଧରି ଚାଲିଥିବା ଏହି ମହାପର୍ବରେ 66 କୋଟିରୁ ଅଧିକ ବୁଡ଼ ପକାଇଛନ୍ତି, ଯାହାକି ସରକାରୀ ଆକଳନଠାରୁ ଢେର ଅଧିକ। ଏହାକୁ ବିଶ୍ୱ ରେକର୍ଡ କହିଲେ ଅତ୍ୟୁକ୍ତି ହେବନି। 45 ଦିନର ମହାକୁମ୍ଭରେ କିଛି ପ୍ରମୁଖ ଦିନର ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ରହିଥିଲା। ସେଥିମଧ୍ୟରୁ 13 ଜାନୁଆରୀ ପୌଷ ପୂର୍ଣ୍ଣିମାରେ 1.70 କୋଟି, 14 ଜାନୁଆରୀ ମକର ସଂକ୍ରାନ୍ତି 3.50 କୋଟି, 29 ଜାନୁଆରୀ ମୌନୀ ଅମାବାସ୍ୟା 7.64 କୋଟି, 3 ଫେବୃଆରୀ ବସନ୍ତ ପଞ୍ଚମୀ 2.57 କୋଟି, 12 ଫେବୃଆରୀ ମାଘ ପୂର୍ଣ୍ଣିମା 2 କୋଟି, 26 ଫେବୃଆରୀ ମହାଶିବରାତ୍ରି 1 କୋଟି 20 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଇତିମଧ୍ୟରେ ମୌନୀ ଅମାବାସ୍ୟା ସ୍ନାନ ବେଳେ 37 ଶ୍ରଦ୍ଧାଳୁଙ୍କ ପ୍ରାଣ ଯାଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଘଟଣା ମଧ୍ୟ ମହାକୁମ୍ଭ ଖବରର ଶିରୋନାମା ପାଲଟିଥିଲା। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତ ଆସିଥିବାରୁ ଦେଶର କୋଣ ଅନୁକୋଣରୁ ଲୋକେ ଏଠାରେ ବୁଡ଼ ପକାଇବାକୁ ଆସିଥିଲେ। ଏହି ଧାର୍ମିକ କ୍ଷଣର ସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଥିଲେ। ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ମେଳା ଦେଢ଼ ମାସ ପରେ ଅର୍ଥାତ୍ 26 ଫେବୃଆରୀରେ ପବିତ୍ର ମହାଶିବରାତ୍ରିରେ ଶେଷ ହୋଇଛି। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ 66 କୋଟି ଲୋକ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ୟୁପି ସରକାର ସରକାରୀ ଭାବେ ଏହାର ସଂଖ୍ୟା 45 କୋଟି ହେବ ବୋଲି ଆକଳନ କରିଥିଲେ। ଏହାପରେ ପରବର୍ତ୍ତୀ କୁମ୍ଭମେଳା 2027ରେ ଉତ୍ତରାଖଣ୍ଡର ଗଙ୍ଗାନଦୀ କୂଳରେ ଅନୁଷ୍ଠିତ ହେବ। ଏହା ଅର୍ଦ୍ଧ କୁମ୍ଭ ହେବ ବୋଲି କୁହାଯାଉଛି। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଉତ୍ତରପ୍ରଦେଶ କଂଗ୍ରେସର ମୁଖପାତ୍ର ଅଂଶୁ ଅବସ୍ଥି କହିଛନ୍ତି, ଦେଶ ବିଦେଶର ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମହାକୁମ୍ଭରେ ସାମିଲ ହେବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଉ। Bureau report, Odisha Reporter.